ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ସାଧୁ ସଙ୍ଗ ଜନ ମଣ୍ଡଳୀ, ମୁଁ ଆଜି ଏକ ଭିଡ଼ିଓ କରିବାକୁ ଯାଉଛି। ଏଇଥିରେ ପ୍ରଭୁଙ୍କର କିଛି କଥା କହିବାକୁ ଯାଉଛି। ତେଣୁ ଆମେ ସମସ୍ତେ କଳିଯୁଗରେ ଜନ୍ମଗ୍ରହଣ କରିଛେ। ତେଣୁ ଏହି ଯୁଗରେ ଦାନ ଧର୍ମ କଲେ ଆଉ ନାମ କୀର୍ତ୍ତନ କଲେ ଆମେ ଭଗବାନଙ୍କୁ ପାଇପାରିବା। ବିନା ସାଧୁ ସଙ୍ଗ ନ କଲେ ଭଗବାନଙ୍କୁ ପାଇପାରିବା ନାହିଁ। ତେଣୁ ସେ କହିଛି, ସାଧୁ ଯେ ମଳୟ ପବନ, କାଠକୁ କରଇ ଚନ୍ଦନ, ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋର ତନୁ। ତେଣୁ ଆମକୁ ସବୁବେଳେ ସାଧୁ ସଙ୍ଗ କରିବାକୁ ପଡ଼ିବ, ଜନହିତକର କାର୍ଯ୍ୟ କରିବାକୁ ପଡ଼ିବ, ତାହେଲେ ଭଗବାନଙ୍କ ନିକଟତର ଆମେ ହୋଇପାରିବା। ସେହି ବିଷୟରେ ଏକ କାହାଣୀ ରହିଛି, ସାଧୁ ସଙ୍ଗ କରିବାର ଫଳ। ଗୋଟିଏ ଜାଗାରେ ଗୋଟିଏ ଏଣ୍ଡୁଅ ଗୋଟେ ବାଡ଼ ଭିତରେ ବସିଥିଲା। କିନ୍ତୁ ଭଗବାନ ନାରଦ ଆଉ ନାରାୟଣଙ୍କ ଭିତରେ ଯୁକ୍ତିତର୍କ ହେଲା ଯେ ମର୍ତ୍ତ୍ୟମଣ୍ଡଳରେ କେଉଁ କେମିତି ସାଧୁ ସଙ୍ଗ କରି ମଣିଷ ଉନ୍ନତରୁ ଉନ୍ନତତର ହୋଇପାରୁଛି। ତେଣୁ ସେମାନଙ୍କ ଭିତରେ ଯୁକ୍ତି ହେବା ଭିତରେ ସେମାନେ ଆସି ଦେଖିଲେ ସେ ଏଣ୍ଡୁଅଟି ବାଡ଼ ଦେହରେ ବସିଛି। ନାରଦ ସେ ଏଣ୍ଡୁଅର ଲାଞ୍ଜକୁ ଟାଣିଦେଲେ। ଟାଣିଦେଲା ବେଳକୁ ସେ ସାଙ୍ଗେ ସାଙ୍ଗେ ସେଇ ଆଗରେ ଗୋଟେ ବାଛୁରୀ ହେଇଗଲା। ବାଛୁରୀ ଡେଇଁଲା। ବିଷ୍ଣୁ ତାକୁ କହିଲେ, ଛଦ୍ମବେଶୀ ବିଷ୍ଣୁ ତାକୁ କହିଲେ, ଦେଖିଲୁ ତ ଏଣ୍ଡୁଅରୁ କେମିତି ବାଛୁରୀ ହେଇଗଲା? କହିଲା, କାହିଁକି ହେଲା ନା, ସେ କଥା ତୁ ପଛରେ ଶୁଣିବୁ। ନାରଦ ବିଷ୍ଣୁ ସେଇଠୁ ଆଗକୁ ଗଲେ। ଗଲାବେଳକୁ କଅଁଳା ବାଛୁରୀଟା ଡେଇଁ ଡେଇଁକା ଯାଉଛି। କଅଁଳା ବାଛୁରୀ ବେକରେ ଘଣ୍ଟି ବନ୍ଧା ହେଲା। ତାପରେ ଏମାନେ ଯାଇକି ଯାହା ଘରେ କଅଁଳା ବାଛୁରୀ ଜନ୍ମ ହୋଇଥିଲା, ସେଇଠି ଯାଇ ନାରଦ ଆଉ ବିଷ୍ଣୁ ବସିଲେ। ବସିଲା ପରେ ବିଷ୍ଣୁ କହିଲେ, ଦେଖ, ବର୍ତ୍ତମାନ ତୁ ସେ ବାଛୁରୀ ଟିକେ ଧରି ପକା। ନାରଦ ସେ ବାଛୁରୀକି ଧରି ପକାଇଲେ। ଧରି ପକାଇଲା ପରେ ସେ ସାଙ୍ଗେ ସାଙ୍ଗେ ଗୋଟେ ସେଇ ଗାଁର ଗୋଟେ ସେଠଜୀର ସନ୍ତାନ 16 ବର୍ଷ ହେଲା ନଥିଲା। ତେଣୁ ସେ ବହୁତ ଠାକୁରଙ୍କୁ ଡାକୁଥିଲା। ଏହି ସମୟରେ ସେ ବାଛୁରୀ ଯାଇ ତା ଘରେ ପୁତ୍ର ରୂପରେ ଜନ୍ମ ନେଲେ। ଇଏ ପଚାରିଲେ, ବିଷ୍ଣୁ ପଚାରିଲେ ଯେ ଚାଲ ସେଇଠିକି ଆମେ ଯିବା। ବିଷ୍ଣୁ ଆଉ ନାରଦ ସାଙ୍ଗ ହୋଇ ସେଇ ଜାଗାକୁ ଗଲାବେଳକୁ ସେ ପୁତ୍ର ହୋଇଛି ବୋଲି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆୟୋଜନ କରିଥାନ୍ତି। ଘଣ୍ଟ ମୃଦଙ୍ଗ ସବୁ ବାଜୁଥାଏ ଆଉ ପାଲା ବି ମଧ୍ୟ ଚାଲିଥାଏ, ଲଡ଼ୁ ବଣ୍ଟା ଚାଲିଥାଏ। ସମସ୍ତେ ଖୁସିର ମାହୋଲରେ ପରିପୂର୍ଣ୍ଣ ହୋଇଥାନ୍ତି। ନାରଦ ପଚାରିଲେ, ପ୍ରଭୁ, ଏ କି କଥା? ସେଠି ଏଣ୍ଡୁଅ ହେଲା ବାଛୁରୀ, ଏଠି ବାଛୁରୀ ହେଲା ପୁଅ। ତେଣୁ ଆ ଭିତରେ ପ୍ରଭାବ କ'ଣ ରହିଲା? ନା, ଭଗବାନ ବିଷ୍ଣୁ ବୁଝାଇଲେ, ଜାଣିପାରୁନୁ ମୂର୍ଖ, ଏ ପରା ହେଉଛି ସତ୍ସଙ୍ଗର ଫଳ। ଆମେ ଦୁଇ ଜଣ ଯେଉଁ ପରୀକ୍ଷା କରିବାକୁ ଆସିଥିଲେ, ଏଣ୍ଡୁଅକୁ ଛୁଇଁ ଦେବାରୁ, ତୋ ସାଙ୍ଗ ହେବାରୁ ସେ ହେଇଗଲା ବାଛୁରୀ। ବାଛୁରୀକି ପୁନର୍ବାର ତୁ ଛୁଇଁ ଦେବାରୁ ସେ ହେଇଗଲା ଯେଉଁ ପୁତ୍ର ସନ୍ତାନ। କିନ୍ତୁ ପୁତ୍ର ସନ୍ତାନ ଏମିତି ନର୍ମାଲ ହେଲା ନାହିଁ, ସାଧାରଣ ବାଗରେ ପୁତ୍ର ହେଲା ନାହିଁ। ଯାହା ଘରେ ଦୀର୍ଘ 16 ବର୍ଷ ଧରି ପୁତ୍ର ନଥିଲା, ତାରି ଘରେ ପୁତ୍ର ଜନ୍ମ ହେଲା। ତେଣୁ ଇଏ ହେଉଛି ସାଧୁ ସଙ୍ଗର ଫଳ। ଉଚ୍ଚ କୋଟିର ଭାବରେ ପୁତ୍ର ଜନ୍ମଲାଭ କରିଥିଲା। ତେଣୁ ତୁମେ ତାକୁ ଛୁଇଁବାରୁ। ତେଣୁ ସାଧୁ ସଙ୍ଗ କଲେ ଏହି ପ୍ରକାର ଫଳ ମିଳେ। ତେଣୁ ସଜ୍ଜନ ମଣ୍ଡଳୀ, ଆମେ ସମସ୍ତେ ସାଧୁ ସଙ୍ଗ କରିବା, ଉତ୍ତମ ଲୋକଙ୍କ ସହିତ ମିଶିବା, ଆଉ ସାଧୁ ସଙ୍ଗର ବକ୍ତବ୍ୟ ଆମକୁ ଶୁଣିବାକୁ ପଡ଼ିବ। ନିଜେ ଅହିଂସା ନୀତିରେ କର୍ତ୍ତବ୍ୟ କରିବା, ଭଗବାନଙ୍କ ପ୍ରୀତି ଅର୍ଥେ କର୍ମ କରିବା, ଅନ୍ନ ଦାନ ନାମ ସଂକୀର୍ତ୍ତନ ଦ୍ୱାରା ଆମେ ଈଶ୍ୱର ପ୍ରାପ୍ତି ହୋଇପାରିବା। କିନ୍ତୁ ନିଜର କର୍ମକୁ ଠିକ୍ ରଖିବାକୁ ପଡ଼ିବ। ଏତିକି କହି ମୋର ବକ୍ତବ୍ୟ ମୁଁ ଚେଷ୍ଟା କରୁଛି। ବର୍ତ୍ତମାନ ସମୟ ହୋଇଯାଇଛି। ତେଣୁ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ।